ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଗଣେଶ ପୂଜା ପାଇଁ ମୂର୍ତ୍ତି ଦେଖିବାକୁ ଅର୍ଡ଼ର କରିବାକୁ ଯିବା। ଆଜି ଆମେ ନୂଆପାଟଣା ବିଷ୍ଣୁ ଭାଇଙ୍କ ପାଖକୁ ଯିବା ମୂର୍ତ୍ତି ଦେଖିବାକୁ। ଫ୍ରେଣ୍ଡସ୍, ବିଷ୍ଣୁ ଭାଇଙ୍କ ମୂର୍ତ୍ତି ବହୁତ ଫେମସ୍। ପ୍ରତିବର୍ଷ ତାଙ୍କଠାରୁ ଆମ ମୂର୍ତ୍ତି ଆସେ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ବିଷ୍ଣୁ ଭାଇଙ୍କ ମୂର୍ତ୍ତି ଦେଖିବାକୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ନାଳରେ ବହୁତ ପାଣି। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଏବେ ଆମେ ବିଷ୍ଣୁ ଭାଇଙ୍କ ଘର ପାଖାପାଖି ହେଇଗଲେଣି। ଫ୍ରେଣ୍ଡସ୍, ଏବେ ଆମେ ନୂଆପାଟଣା ଗାଁରେ ପ୍ରବେଶ କଲୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଗରେ ବିଷ୍ଣୁ ଭାଇଙ୍କ ଘର। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଭାଇଙ୍କ ପାଖରେ। ଚାଲନ୍ତୁ ଯିବା ମୂର୍ତ୍ତି ଦେଖିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଗଣେଶ ମୂର୍ତ୍ତି। ଭାଇ ଏବେ ମୂର୍ତ୍ତି ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ ବିଶ୍ୱକର୍ମା ପୂଜା ପାଇଁ ମଧ୍ୟ ମୂର୍ତ୍ତି ପ୍ରସ୍ତୁତ ଚାଲିଛି। ଫ୍ରେଣ୍ଡସ୍, ଚାଲନ୍ତୁ ମୂର୍ତ୍ତି ଦେଖିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଭାଲୁକୁଣି ମୂର୍ତ୍ତି ପ୍ରସ୍ତୁତ ଚାଲିଛି, କାହିଁକି ନା ଆଗକୁ ଖୁଦୁରୁକୁଣୀ ଆସୁଛି। ଫ୍ରେଣ୍ଡସ୍, ଦେଖିପାରୁଥିବ, ଭାଲୁକୁଣି ମୂର୍ତ୍ତି ପ୍ରସ୍ତୁତ ହେଇ ଥୁଆ ହେଇଛି। ଆପଣ ମଧ୍ୟ ଚାହିଁଲେ ଭାଇଙ୍କଠୁ ଭଲ ଦାମରେ ଭାଲୁକୁଣି ମୂର୍ତ୍ତି ନେଇପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଉପରକୁ ଯିବା ଆଉ ମୂର୍ତ୍ତି ଦେଖିବା ପାଇଁ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଭାଇଙ୍କର ଗଣେଶ ମୂର୍ତ୍ତି ପ୍ରସ୍ତୁତ ଦେଖିବାକୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଭାଇ କେତେ ସୁନ୍ଦର ସୁନ୍ଦର ଗଣେଶ ମୂର୍ତ୍ତି ପ୍ରସ୍ତୁତ କରିଛନ୍ତି। ଆପଣମାନେ ଯଦି ଏଭଳି ସୁନ୍ଦର ସୁନ୍ଦର ଗଣେଶ ମୂର୍ତ୍ତି ନେବାକୁ ଚାହାନ୍ତି, ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରରେ ନହେଲେ ଡେସ୍କ୍ରିପସନ୍କୁ ଯାଇ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଭାଇ ସବୁ ସିଜନରେ ମୂର୍ତ୍ତି ପ୍ରସ୍ତୁତ କରନ୍ତି। ଆପଣ ଭାଇଙ୍କ ପାଖକୁ ଆସିଲେ ଭଲ ଦାମରେ ଭଲ ମୂର୍ତ୍ତି ପାଇପାରିବେ। ଫ୍ରେଣ୍ଡସ୍, ଆମର ଦୁଇଟି ଗଣେଶ ମୂର୍ତ୍ତି ଆଉ ଗୋଟେ ଭାଲୁକୁଣି ମୂର୍ତ୍ତି ଅର୍ଡ଼ର ଦିଆହେଇଛି। ଫ୍ରେଣ୍ଡସ୍, ମୂର୍ତ୍ତି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇସାରିଲେ ଆମେ ପୁଣି ଥରେ ଆସିଲେ ନେକ୍ସଟ ଭିଡ଼ିଓରେ ଦେଖାହେବ। ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖାହେବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଗଣପତି ବାପ୍ପା ମୋରିଆ।